ମାଟିତୋଟା ମୌଜାରେ ଶ୍ରୀ ଜଗନ୍ନାଥଙ୍କ ଜମି ବେଆଇନ ବିକ୍ରିର ଖୋଳତାଡ଼। ମାଟିତୋଟା ମୌଜାର ୟୁନିଟ୍ 1 ଖାତା ନମ୍ବର 38ରେ 109ଟି ପ୍ଲଟ୍ ବେଆଇନ ଜବରଦଖଲ ସହିତ ହସ୍ତାନ୍ତର ହୋଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥଙ୍କ ଜମି ବେଆଇନ ଭାବେ ବିକ୍ରି ହୋଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହି ଜମିକୁ ଜବରଦଖଲ ମୁକ୍ତ କରାଯାଇ ବିକ୍ରି ଅର୍ଥରୁ ଶ୍ରୀମନ୍ଦିରକୁ ପାଖାପାଖି 8ରୁ 10 ହଜାର କୋଟି ଟଙ୍କା ମିଳିବ ବୋଲି ପ୍ରାଥମିକ ଆକଳନ ହୋଇଛି। ଏ ଅର୍ଥରେ ଜଗନ୍ନାଥଙ୍କ କର୍ପସ୍ ଫଣ୍ଡ ଗଠନ ହୋଇପାରିବ।
ଜଗା ଜମିକୁ ବିକିଥିଲେ ନିସ୍ତାର ନାହିଁ। ଶ୍ରୀ ଜଗନ୍ନାଥଙ୍କ ଜମି ବେଆଇନ ବିକ୍ରି ହୋଇଥିଲେ ହେବ ଆକ୍ସନ। କ୍ରେତା, ବିକ୍ରେତା ଓ ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶ୍ରୀ ଜଗନ୍ନାଥଙ୍କ ଜମିର ବେଆଇନ ବିକ୍ରିକୁ ନେଇ ଏମିତି କଡ଼ା ଆଭିମୁଖ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଇଞ୍ଚେ ଜମିର ବେଆଇନ ବିକ୍ରିକୁ ବରଦାସ୍ତ କରାଯିବନି। ପୁରୀ ବାସେଳି ସାହି ମାଟି ତୋଟା ମୌଜାର ଜଗନ୍ନାଥଙ୍କ ଜମି ବିକ୍ରି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଚେତାଇଛନ୍ତି। କହିଛନ୍ତି, ମନ୍ଦିର ପ୍ରଶାସନର ଯାହା ଦାୟିତ୍ୱ ତାହା ନିର୍ବାହ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ସରକାର ଜଗନ୍ନାଥଙ୍କ ଜମି ସବୁକୁ ସୁପରିଚାଳନା ପାଇଁ ଯୋଜନା କରିଛନ୍ତି। ବେଆଇନ ଜବରଦଖଲ ଜମିକୁ ବିକ୍ରି କରି କର୍ପସ୍ ଫଣ୍ଡ ସଂଗ୍ରହ ପାଇଁ ଯୋଜନା କରୁଛି ଆଇନ ବିଭାଗ। ତେବେ ଯେଉଁମାନେ ଜବରଦଖଲରେ ଅଛନ୍ତି, ସେମାନଙ୍କ ପାଖରେ ଆଉ କିଛି ଜମି ନାହିଁ, ସେମାନଙ୍କୁ ସର୍ବନିମ୍ନ ପରିମାଣର ଜମିକୁ ରିହାତି ଦରରେ ବିକ୍ରି କରାଯିବ। ଅଧିକ ଜମି ଆବଶ୍ୟକ ଥିଲେ ବେଞ୍ଚ ମାର୍କ ଭ୍ୟାଲୁରେ ଜମି କିଣିପାରିବେ। ଏମିତିରେ ଶ୍ରୀମନ୍ଦିର ପାଖକୁ ପ୍ରାୟ 8ରୁ 10 ହଜାର କୋଟି ଟଙ୍କା ଆସିବ। ଏଥିରେ ଜଗନ୍ନାଥଙ୍କ କର୍ପସ୍ ଫଣ୍ଡ ଗଠନ ହୋଇପାରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ବିକ୍ରି ଯେଉଁଠି ହେଇଥିବ ସେଠି କଠୋର ଦଣ୍ଡବିଧାନ କରାଯିବ। ଆମେ ସେ ପ୍ରକ୍ରିୟାକୁ ଯିବୁ ଏବଂ ବିକ୍ରି କରିବାର ଅଧିକାର କାହାର ନାହିଁ, ସେଥିରେ ଯେଉଁ ସବ୍ ରେଜିଷ୍ଟରଙ୍କଠୁ ଆରମ୍ଭ କରିକି ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ ସେ ଖରିଦି ବିକ୍ରିରେ, ସେ ବିକ୍ରେତା ଆଉ କ୍ରେତା ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହାପ୍ରଭୁଙ୍କର ଇଞ୍ଚେ ଜମି ଜବରଦଖଲ କରିକି କେହି ବିକ୍ରି କରିଦେବ, ସେ କଥାକୁ କୌଣସି ମତେ ଗ୍ରହଣ କରାଯିବ ନାହିଁ।
ମାଟିତୋଟା ମୌଜାରେ ଅଛି 64 ଏକର 88 ଡିସିମିଲ ଜମି। ୟୁନିଟ୍ 1 ଖାତା ନମ୍ବର 38ରେ 109ଟି ରାଜସ୍ୱ ପ୍ଲଟ୍ ବେଆଇନ ଭାବେ ଜବରଦଖଲ ହୋଇ ହସ୍ତାନ୍ତର ବା ନୋଟାରୀ ମାଧ୍ୟମରେ ବିକ୍ରି ହୋଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯିବା ସହ ବାସେଳି ସାହି ଥାନାରେ ଏତଲା ଦିଆଯାଇଛି। ଯେଉଁ ବ୍ୟକ୍ତି ବିଶେଷ ବେଆଇନ ଜମିରେ ନିର୍ମାଣ କରିଛନ୍ତି, ତୁରନ୍ତ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ।
ଡେଫିନେଟଲି ଗୋଟେ ମୋରାଲି ତ ବହୁତ ରଙ୍ଗ ପ୍ରଭୁ ଜଗନ୍ନାଥଙ୍କ ଜମି ଉପରେ ଏଭଳି କିଛି କରିବା, but definitely it's legally it's offence ଅଛି, ତ ଏଫଆଇଆର୍ ମଧ୍ୟ ଦିଆଯାଇଛି। ତତ୍ସହିତ ଆମର ମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗ, ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ, ତତ୍ସହିତ ଆମର ତହସିଲର ସମସ୍ତ ଟିମ୍କୁ ଇମିଡ଼ିଏଟଲି ଆଲର୍ଟ କରାହେଇଛି କି ସେ ଯେଉଁ ଜାଗାଟିକୁ ଅଛି ଇମିଡ଼ିଏଟଲି ଆଇନଗତ ଭାବରେ ପ୍ରୋଟେକ୍ସନ୍ କରିବେ ଏବଂ ଯେଉଁଠି କିଛି କାର୍ଯ୍ୟ ସମ୍ପନ୍ନ ହେଇଛି, କିଛି କାର୍ଯ୍ୟ ଚାଲିଛି ଘରର, ତାକୁ ଇମିଡ଼ିଏଟଲି ଉଚ୍ଛେଦ କରିବେ ଏବଂ ବାକି ଜାଗାକୁ ଇମିଡ଼ିଏଟଲି ପ୍ରୋଟେକ୍ସନ୍ କରିକି ଇମିଡ଼ିଏଟ୍ ପୋଜିସନକୁ ନେବେ।
ଖାଲି ଆମ ପୁରୀ ମାଟିତୋଟା ନୁହଁ, ଅଲ୍ ଓଡ଼ିଶାରେ ବି ମଧ୍ୟ ଆମ ଜଗନ୍ନାଥଙ୍କର ଭୂମି ସେମିତି ବହୁତ ଅଛି। ଆଉ ସେଥିପାଇଁକା ଯେଉଁ ଆମର ପ୍ରଶାସନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ କଥା। ଏଇଟା କେମିତି ତୁରନ୍ତ କେମିତି ଜଗନ୍ନାଥ ମନ୍ଦିରକୁ ଆସି ତାକୁ କେମିତି ଆମର ଯେମିତି ସିଷ୍ଟମ ଯଦି ଯିଏ ନେଇଛନ୍ତି, ଆମର ଯେମିତି ସିଷ୍ଟମ ହେଇଛି, ଯେମିତି ଆମର MC member ଏମ୍ସିରେ ସେଟା ପାସ୍ ହେଇଥିଲା ଯେ ସେମାନେ ଟଙ୍କା ଡିପୋଜିଟ୍ କରି ଯେମିତି ତାଙ୍କର ଉଚିତ ଟଙ୍କା ଡିପୋଜିଟ୍ କରି ଯେମିତି ନେବେ, ଯଦି ସେଇଭଳିଆ ପଦକ୍ଷେପ ନେବେ ତାହେଲେ ନିଶ୍ଚିତ ଭାବେ ଜଗନ୍ନାଥ ମନ୍ଦିରର ସବୁ ତ ସମ୍ପତ୍ତି ଯେଉଁଠି ଯାହା ଅଛି ସବୁ ଆସିବ ଭାରି। ଏଇଟା ଆମେ ସ୍ୱାଗତଯୋଗ୍ୟ କରିବୁ।
ତାଙ୍କ ଉପରେ ନିହାତି ଆକ୍ସନ୍ ନେବା ଦରକାର, କାରଣ ଏଇ ଯେଉଁ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ନେଇ, ତାକୁ କେତେ ସାହସ ତାଙ୍କର ଯେ ତାକୁ ତାର ଆଇନର ଦୁରୁପଯୋଗ କରି କେମିତି ବ୍ୟବସ୍ଥା କରୁଛନ୍ତି। ଏତେ ପ୍ରତିପତ୍ତିଶାଳୀ ଲୋକ ଅଛନ୍ତି ଜଣାହେଉଛି, ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। କିନ୍ତୁ ଏଇ ଯେଉଁ ଜମି ଜମାର କାମ ସବୁଦିନ ପାଇଁ ତାକୁ ଛିଡ଼ିବା ଦରକାର। ଯେତେ ପୁରୀ ସହରରେ ଜମି ଅଛି ତାକୁ ବ୍ୟବସ୍ଥା କରିବା ଦରକାର।
1927 ମସିହା ବନ୍ଦୋବସ୍ତ ରେକର୍ଡ ଅନୁଯାୟୀ ମାଟିତୋଟା ମୌଜାରେ ଥିବା 64 ଏକର 88 ଡିସିମିଲ ଜମି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀକ୍ଷେତ୍ର ମାର୍ଫତଦାର ଏମାର ମଠ ମହନ୍ତ ରହିଥିଲେ। ଏମାର ମଠ କାହାକୁ ହାତ ପଟା, କାହାକୁ ଲିଜ୍, କାହାକୁ ଚାଷୀ ଆକାରରେ ତ ଆଉ କିଏ ଦଖଲରେ ରହିଥିଲେ। ତେବେ।
2000 ମସିହାରେ ଓଇଏ କେସ୍ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ କେସ୍ କରି ଏହି ଜମି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀକ୍ଷେତ୍ର ମାର୍ଫତଦାର ଶ୍ରୀମନ୍ଦିର ପରିଚାଳନା କମିଟି ହୋଇଥିଲା। 2006ରେ ମାଟି ତୋଟା ବାସିନ୍ଦା ଉପଜିଲ୍ଲାପାଳଙ୍କ କୋର୍ଟରେ ଓଇଏ ଅପିଲ କରିଥିଲେ ଏବଂ ଏବେ ବି ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।